ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକ ବହୁତ ବଡ଼ ଅପଡ଼େଟ୍ ଦେବି। ଏହି ଅପଡ଼େଟ୍ଟି ଆପଣମାନେ ନିହାତି ଜାଣିବା ଦରକାର। ଆପଣ ଯଦି ଜଣେ ଚାଷୀ, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଟେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କରିଛନ୍ତି ଏକ ବଡ଼ ଅପଡ଼େଟ୍। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଅପଡ଼େଟ୍ଟିକୁ ମଧ୍ୟ ମୋଦି ସରକାର ଘୋଷଣା କରିଦେଇଛନ୍ତି। ଚାଷୀ ଭାଇମାନେ ଏହି ଅପଡ଼େଟ୍ଟିକୁ ଜାଣିଲେ ମଧ୍ୟ ବହୁତ ଖୁସି ହେବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଅପଡ଼େଟ୍ଟି ହେଉଛି ଚାଷୀମାନଙ୍କର ଟଙ୍କାକୁ ନେଇକି ଏଇ ଯେଉଁ କିସ୍ତି ଆସୁଛି, ସେଇ କିସ୍ତି ସେମାନଙ୍କର ବୃଦ୍ଧି କରାଯାଇଛି। ଏହି କିସ୍ତିକୁ ନେଇକି ସରକାର ଘୋଷଣା କରିଦେଇଛନ୍ତି ଯେ ଚାଷୀ ଭାଇମାନଙ୍କୁ ଏଥର 12,000 ମିଳିବ ବୋଲି। ଚାଷୀ ଭାଇମାନଙ୍କୁ ପୂର୍ବରୁ ଗୋଟେ ବର୍ଷରେ 6,000 ମିଳୁଥିଲା, କିନ୍ତୁ ଏଥର ଗୋଟେ ବର୍ଷରେ ଚାଷୀ ଭାଇମାନଙ୍କୁ 12,000 ମିଳିବ। ଏହି 12,000 ସେମାନଙ୍କୁ କେବେଠୁ ମିଳିବ, ଏହା ମଧ୍ୟ ଆପଣମାନେ ଜାଣିବାକୁ ଚାହୁଁଥିବେ। ମୁଁ ଆପଣମାନଙ୍କୁ କହିଦେଉଛି, ସରକାର ଘୋଷଣା କରିଦେଇଛନ୍ତି, ଆଗାମୀ କିସ୍ତିଠାରୁ ଚାଷୀ ଭାଇମାନଙ୍କୁ ଗୋଟେ ବର୍ଷରେ 12,000 ଟଙ୍କା ପ୍ରଦାନ କରାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12,000 ଟଙ୍କା ପାଇବାକୁ ହେଲେ ଆପଣମାନେ ଆପଣଙ୍କର ଯେକୌଣସି ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଏହାକୁ ଠିକ୍ କରିବା ନିହାତି ଦରକାର। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଏହାକୁ ଠିକ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।